କେ. ବଲାଙ୍ଗ ଥାନା ସିଲିକୁଟା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଲୁଚାଇ ରଖିଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଗୋଟିଏ କାର୍ବାଇନ୍, ଗୋଟିଏ ଆଇଡି ବିସ୍ଫୋରକ, 15ଟି ଡେଟୋନେଟର, ଦୁଇଟି ମାଗାଜିନ୍ ୱାକିଟକି, 20ଟି ଗୁଳି, ଗୋଟିଏ ceiling digital multimeter, charger battery ସହ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀରଞ୍ଜନ ମହାପାତ୍ର।
ସୁନ୍ଦରଗଡ଼ ଜିଲ୍ଲା କେ. ବଲାଙ୍ଗ ଥାନା ଅନ୍ତର୍ଗତ ସିଲିକୁଟା ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନେ ମାଟି ତଳେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ସୂଚନା ମିଳିବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ସେଠାରେ ଚଢ଼ଉ କରିଥିଲେ, ଅପରେସନ୍ କରିଥିଲେ। ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିଭିନ୍ନ ଗୁଳି ମଧ୍ୟ ଜବତ କରାଯାଇଛି। କିପରି ଥିଲା ଏ ଅପରେସନ୍, ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି। ସାର୍, କ'ଣ କହିବେ, କେମିତି ସୂଚନା ମିଳିଥିଲା?
ଏଠି ଆମକୁ କାଲି जो ଅଛି ଇଭିନିଂରେ उस टाइप का इंटेलिजेंस ଆଉ उस टाइप का इंटरोगेशन ରେ ଇନଫର୍ମେସନଟା ସେ ଆସିଥିଲା କି ଏଠି ଏମିତି ଏକ जो ଅଛି ଓଲ୍ଡ ଆର୍ମସ ଡମ୍ପଟା उस टाइप का ଅଛି। ଆପଣଙ୍କୁ ଆଇଡ଼ିଆ ଅଛି କି हमारा स्टेट और उस टाइप का जी it has been ensured that it is LWE free। ତ ସେ इंटेलिजेंस ରେ हमारा ऑपरेशनଟା it was launched। Operation ରେ हमको जो ଅଛି कार्बाइन गनटा, एक्सप्लोजिव्सटा और अन्य स्मॉल स्मॉल उस टाइप का आइटमटा ଏଥିରେ सीज ହେଇଛି। हमारा ଏମିତି ऑपरेशन ଆଉ ବି it has to be ongoing କି ଏମିତି ଓଲ୍ଡ ଡମ୍ପଟା ଯାହା ବି ଆସିବ ସିଜ୍ କରିବୁ। ଠିକ ଅଛି।
ସାର୍, ମାଓବାଦୀଙ୍କର ଯେତିକି କାର୍ଯ୍ୟକଳାପ ରହୁଛି, ତାକୁ ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାହେଉଛି?
ଏବେ ବି ଆପଣଙ୍କୁ ଆଇଡ଼ିଆ ଅଛି, हमारा जो ଅଛି इंटीरियर स्ट्रेचेस ରେ ତିନିଟା CRPF କ୍ୟାମ୍ପଟା ଅଲରେଡ଼ି इस्टाब्लिश ହେଇସାରିଛି ଆଖରି ବର୍ଷ। और ଏବେ ବି हमारा ସବୁଦିନ SOG କରା ଅପରେସନ୍ ସବୁଦିନ ଏବେ ବି जो ଅଛି ଆକ୍ଟିଭଲି ଅନଗୋଇଂ ଅଛି। ଝାଡ଼ଖଣ୍ଡରେ ବି जो अचीवमेंट उस टाइप का ଆସିଛି ऑपरेशंस ରେ, ତ LWE activity is at all time low, but ଏବେ ବି ଆମେ all of us are extremely alert କି ଏମିତି ଆକ୍ଟିଭିଟି ଆଉ it won't increase।
ଯେହେତୁ ଝାଡ଼ଖଣ୍ଡ ସୀମାନ୍ତରେ ରହୁଛନ୍ତି ମାଓବାଦୀମାନେ, ଓଡ଼ିଶା ଭିତରକୁ ଯଦି ନ ପ୍ରବେଶ କରିବେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି?
हाँ, यस, ସବୁଦିନ हमारा एवरी ଅଲ୍ଟରନେଟ୍ ଡେ ସବୁ हमारा जो इंटीरियर स्ट्रेचेस ଅଛି, CRPF करा भी ऑपरेशनटा ହେଉଛି, SOG उसका भी ऑपरेशन ହେଉଛି। इंटेलिजेंस ପାଇଁ हमारा ଆପଣଙ୍କୁ ଆଇଡ଼ିଆ ଅଛି एक्सटेंसिव अरेंजमेंट ଅଛି। ତ ଏମିତି अरेंजमेंट ଅଛି କି ଆଉ ଥାରୁ LW activity it won't increase।
ନିଶ୍ଚିତ ଭାବରେ ଗୋଟେ ସୂଚନା ମିଳିଥିଲା ରାଉରକେଲା ପୋଲିସକୁ ଏବଂ ସୂଚନା ମିଳିବା ପରେ ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ଏବଂ ଅପରେସନ୍ ଆରମ୍ଭ ହୋଇଥିଲା। ତେଣୁ ବିପୁଳ ପରିମାଣର ଯେଉଁ ମାଓବାଦୀ ବ୍ୟବହୃତ କରୁଥିବା ଜବତ କରାଯାଇଛି। ବିଭିନ୍ନ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଅଛି, ଗୁଳି ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଅନ୍ୟ ଯେଉଁ ମାଓବାଦୀମାନେ ସୀମାନ୍ତବର୍ତ୍ତୀ, ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ତେଣୁ ସେମାନେ ଯେପରି ଓଡ଼ିଶା ଭିତରକୁ ନ ପ୍ରବେଶ କରିବେ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିବା ଯାହା ସୂଚନା ମିଳିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।